ପିଲାମାନେ, ମୁଁ ତମମାନଙ୍କର ଇନ୍ଦୁ ଗୁରୁମା। ଆଜି ତମମାନଙ୍କର ପଢ଼େଇବି ଚତୁର୍ଥ ଶ୍ରେଣୀର ବିଜ୍ଞାନ ପଢ଼ିବା ନା ଅସ୍ୱାସ୍ଥ୍ୟକର ପରିବେଶ ରୋଗର ଘର। ତା ପୂର୍ବରୁ ମୁଁ ପଢ଼େଇ ସାରିଥିଲି ନା ଖାଦ୍ୟ ଓ ପାନୀୟ ଜଳ ଦୂଷିତ ହୁଏ କିପରି, ତାର କୋଶ୍ଚିନ୍ ଆନ୍ସର ଡିସ୍କସନ୍ ଅଳ୍ପ କରିଦେଇଥିଲି। ବାକି ଗୁଡ଼ାକୁ ତୁମେ ଏକ୍ଜାମ୍ର ଖାତାରେ କରିବ, କିଛି ଅସୁବିଧା ନାହିଁ। ନଦୀ ଜଳ କିପରି ଦୂଷିତ ହୁଏ 6 ନମ୍ବର ବହିରେ ଦେଇଛି, ତାକୁ ପଏଣ୍ଟ ଗୁଡ଼ାକ ଚାରିପଟେ ଲେଖିବ। 7 ନମ୍ବର ସେ ଦେଇଛି ନିମ୍ନୋକ୍ତି ଗୁଡ଼ିକ ମଧ୍ୟରୁ କେଉଁଥିପାଇଁ ଜଳ ଦୂଷିତ ହୁଏ, ତାର ଠିକ୍ ଭୁଲ ମାରିବ। ତାପରେ 8 ନମ୍ବରଟା ତୁମେ କୂଅ ପୋଖରୀ, ନଦୀ, ନଳକୂପର ଜଳ ମଧ୍ୟରୁ କେଉଁକୁ ପାନୀୟ ଜଳ ରୂପେ ବ୍ୟବହାର କରିବ ଆଉ କାହିଁକି ଲେଖ ନା। କାରଣ କ'ଣ ନା କୂଅ ପୋଖରୀ ନଦୀ ଅପେକ୍ଷା ନଳକୂପର ଜଳ ଅଧିକ ବିଶୁଦ୍ଧ। କାହିଁକି ନା ମାଟିର ବେଶୀ ତଳକୁ ଆବର୍ଜନା ଏବଂ ଜୀବାଣୁ ପଶିପାରି ନଥିବାରୁ। ଏମିତି ତୁମେ 11 ନମ୍ବର ପର୍ଯ୍ୟନ୍ତ SW ଖାତାରେ ଲେଖିବ। ଆଜି ପଢ଼ାଇବା ଅସ୍ୱାସ୍ଥ୍ୟକର ପରିବେଶର ରୋଗର ଘର। ଅସ୍ୱାସ୍ଥ୍ୟ ପରିବେଶ କ'ଣ ନା ଅସ୍ୱାସ୍ଥ୍ୟକର ଯେଉଁ ପରିବେଶ ଆମର କ୍ଷତି କରିଯାଏ, ଯେଉଁ ପରିବେଶ ଆମ ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ, କ୍ଷତି ଘଟାଏ, ତାକୁ ଆମେ କହିବା ଅସ୍ୱାସ୍ଥ୍ୟକର ପରିବେଶ। ଦୁଇଟି ଚିତ୍ର ଦେଖିଛି ପିଲାମାନେ, ବହିରେ ଦେଖିଦେଇ ପାରୁଥିବ। ଚିତ୍ର କ ଦେଇଛି, ଚିତ୍ର ଖ ଦେଇଛି। ପ୍ରଥମ ଚିତ୍ରରେ କିଛି ଲୋକ ରାସ୍ତାକୁ ସଫା କରୁଛନ୍ତି, ଆଉ ଚିତ୍ର ଖରେ ଦେଇଛି ଅଳିଆ ଆବର୍ଜନା ସବୁ ପାଣିରେ ସବୁ ମିଶି ଅଳିଆ ଆବର୍ଜନା ରହିଛି। ସେ ପଚାରିଛି କେଉଁ ଚିତ୍ର କ ଖରେ କ'ଣ ଦେଖୁଛ ଲେଖିବ, ଆଉ ଏଇ ଚିତ୍ର ଭିତରୁ କୋଉଠି ତୁମକୁ ସୁସ୍ଥ ପରିବେଶ ଚିତ୍ର ବୋଲି ତୁମେ ଭାବୁଛ ନା। ପ୍ରଥମ ଚିତ୍ରରେ ଲୋକମାନେ ମିଳିମିଶି ରାସ୍ତା ସଫା କରୁଛନ୍ତି, ଫଳରେ କୌଣସି ରୋଗ ଜୀବାଣୁ କି ମଶା ମାଛି ଏସବୁ ବଂଶ ବିସ୍ତାର କରିପାରିବେ ନାହିଁ। କିନ୍ତୁ ସେ ଚିତ୍ର ଖଟାରେ ସବୁ ଅଳିଆ ଆବର୍ଜନା ଏକାଠି ରହିଛି, ନଳ ନର୍ଦ୍ଦମା ପାଣି ସବୁ ମିଶି ରହିଛି, ଯେଉଁଟାରେ କି ମଶା ମାଛି ମାନେ ବଂଶ ବିସ୍ତାର କରିବେ, ଯାହାକି ରୋଗର କାରଣ ହୋଇଥାଏ। ତେଣୁ ଚିତ୍ର ଖକୁ ଆମେ ପସନ୍ଦ କରିବା ନାହିଁ, ତାକୁ ସୁସ୍ଥ ପରିବେଶ କେବେ ବି କହିବା ନାହିଁ। ଚିତ୍ର କ ହେଉଛି ଆମର ସ୍ୱାସ୍ଥ୍ୟକର ପରିବେଶ। ଯିବା ବିଷୟକୁ ଯିବା। ଅସ୍ୱାସ୍ଥ୍ୟକର ପରିବେଶରେ ମଶା ମାଛି ରହନ୍ତି ନା ନାଇଁ, ଯାହାକି ଆମର କ୍ଷତିକାରକ ହୋଇଥାଏ। ତେଣୁ ସେହି ସ୍ଥାନରେ ରୋଗ ବ୍ୟାପିବାର ଅଧିକ ସମ୍ଭାବନା। ଯେଉଁଠାରେ ଅଳିଆ ଆବର୍ଜନା ସବୁ ଜମି ମାନେ ଜମିମାନଙ୍କରେ ପାଣି ଗୁଡ଼ିକ ସବୁ କ'ଣ ଜମି ରହିଥାଏ, ସେଠାରେ ମଶା ମାଛି ମାନେ ବଂଶ ବିସ୍ତାର କରିଦେଇଥାନ୍ତି। ହଇଜା, ଅମାଶୟ ଏଗୁଡ଼ା ସବୁ କ'ଣ ପେଟ ରୋଗ। ଏଇ ପେଟ ରୋଗର ଜୀବାଣୁମାନଙ୍କର ପ୍ରଧାନ ବାହକ ହେଉଛି ମାଛି, ମାନେ ମାଛି ଦ୍ୱାରା ଆମର ହଇଜା ଆଉ ଅମାଶୟ ରୋଗ ହୋଇଥାଏ। ସେହିପରି ମଶା ଯେମିତି ମାଛି ଦ୍ୱାରା ହଇଜା ଅମାଶୟ ରୋଗ ହୋଇଥାଏ, ପେଟ ରୋଗ ହୋଇଥାଏ, ସେଇଭଳି ମାଛିମାନଙ୍କ ଦ୍ୱାରା ମଧ୍ୟ ଆମର ରୋଗ ହୋଇଥାଏ। କେଉଁ ରୋଗ ନା ମାଛି ଦ୍ୱାରା। ମାଛି କୋଉଠି ବଂଶ ବିସ୍ତାର କରିଥାଏ ନା ଅନ୍ଧାରିଆ ଜାଗା ହେଇଥିବା, ଜମି ରହିଥିବା ପାଣିରେ ମଶାମାନେ ନିଜର ବଂଶ ବିସ୍ତାର କରିଥାନ୍ତି, ଆଉ ଖୁବ୍ କମ୍ ସମୟରେ ଏମାନେ ବଂଶ ବିସ୍ତାର କରିପାରିଥାନ୍ତି। ମଶା ଦ୍ୱାରା କ'ଣ ହୋଇଥାଏ ନା ମ୍ୟାଲେରିଆ, ବାତ ଜ୍ୱର ଏବଂ ଡେଙ୍ଗୁ ଜ୍ୱର ଜୀବାଣୁର ବାହକ ହେଉଛନ୍ତି ମଶା। କିନ୍ତୁ କେଉଁ ମଶା କାମୁଡ଼ିଲେ ମ୍ୟାଲେରିଆ ହୁଏ, କେଉଁ ମଶା କାମୁଡ଼ିଲେ ବାତ ଜ୍ୱର ହୁଏ, ତାର ଗୋଟିଏ ଟେବୁଲରେ ଦେଇଦେଇଛି। ତ ପଢ଼ିବା, ମାଇ ଏନୋଫିଲିସ୍ ମଶା ଦ୍ୱାରା କ'ଣ ହୁଏ ନା ମ୍ୟାଲେରିଆ ରୋଗ ହୋଇଥାଏ, ଆଉ ମାଇ କ୍ୟୁଲେକ୍ସ ମଶା କାମୁଡ଼ିଲେ ଆମର ବାତ ଜ୍ୱର ହୋଇଥାଏ, ଏଡିସ୍ ମଶା ଦ୍ୱାରା ଆମକୁ ଡେଙ୍ଗୁ ଜ୍ୱର ହୋଇଥାଏ। ଏଇସବୁ ଜ୍ୱର ଦ୍ୱାରା ଆକ୍ରାନ୍ତ ହେଉଥିବା ରୋଗୀକୁ, ଏଇ ଯେଉଁ ରୋଗ ଯାହାକୁ ହୋଇଥାଏ, ଆକ୍ରାନ୍ତ ହୋଇଥିବା ରୋଗୀକୁ ମଶା କାମୁଡ଼ିଲେ କ'ଣ ନା ସେଇ ମଶା ପୁଣି ଆସିକି ସୁସ୍ଥ ଲୋକଙ୍କୁ କାମୁଡ଼ିବ, ଯାହାଦ୍ୱାରା କି ରୋଗ ସଂକ୍ରମିତ ହୋଇଥାଏ। ମୂଷାମାନେ କ'ଣ କରିଥାନ୍ତି ନା ସେମାନେ ଦେଖନ୍ତି ଅପରିଷ୍କାର ସ୍ଥାନ କି ଅଳିଆ ଆବର୍ଜନା, ଏସବୁ ସ୍ଥାନରେ ସେମାନେ କ'ଣ କରିଥାନ୍ତି ନା ଗାତ କରି ରହିଥାନ୍ତି, ସେମାନେ ଆମର କ୍ଷତି କରିଥାନ୍ତି। ମଶା ଦ୍ୱାରା ଆମର କ'ଣ ନା ପ୍ଲେଗ ରୋଗ ହୋଇଥାଏ। ପ୍ଲେଗ ରୋଗର ବାହକ ହେଉଛି ମୂଷା। ତାପରେ ଆଉ କିପରି ଆମର ଅସ୍ୱାସ୍ଥ୍ୟକାରୀ ପରିବେଶ ସୃଷ୍ଟି ହେଉଛି ନା ଆଜିକାଲି ସହରମାନଙ୍କରେ କ'ଣ ନା ବିଭିନ୍ନ କଳକାରଖାନା ସବୁ ଗଢ଼ି ଉଠିଛି, ଗାଡ଼ି ସଂଖ୍ୟା ମଧ୍ୟ ବଢ଼ୁଛି। ତ କ'ଣ ହେଲା ନା କଳକାରଖାନାରୁ ବାହାରୁଥିବା ଧୂଆଁ, ଗାଡ଼ି ମଟରରୁ ବାହାରୁଥିବା ଧୂଆଁ ଏସବୁ କ'ଣ ବାୟୁମଣ୍ଡଳରେ ମିଶୁଛି। ତ ଧୂଆଁ ଏବଂ ଧୂଳିକଣା ଗୁଡ଼ିକ କ'ଣ ନା ଆମ ପ୍ରଶ୍ୱାସରେ ଯାଇ ଆମକୁ ଶ୍ୱାସ ଏବଂ ଯକ୍ଷ୍ମା, ହୃଦରୋଗ ଆଦି କରିଥାଏ। ଚିନି କଳ, କାଗଜ କଳ।
ଚମଡ଼ା କାରଖାନାରୁ ନିର୍ଗତ ପଚାସଢ଼ା ପାଣି ଦ୍ୱାରା ନଦୀ ନାଳ ମଧ୍ୟ ଦୂଷିତ ହୋଇଥାଏ। ସିମେଣ୍ଟ କାରଖାନାର ସିମେଣ୍ଟ ଗୁଣ୍ଡ, ଲୁଗା କଳର ଯୋଉ ତୁଳାର ସବୁ କ'ଣ ତନ୍ତୁ ପ୍ରଶ୍ୱାସ ବାଟେ ଯାଇ ଆମକୁ ରୋଗ କରାଇଥାଏ। ତାହେଲେ ଆମେ ଯକ୍ଷ୍ମା ଏବଂ ହୃଦରୋଗରେ ଯୋଉ ଆମେ ଆକ୍ରାନ୍ତ ହେଉଛେ, ତାର କାରଣ କ'ଣ ନା ଧୂଳି ଆଉ ଧୂଳି କଣା। ତାପରେ ଗୋଟେ ପଚାରିଛି ପ୍ରଶ୍ନ, ପରିବେଶ ସଫା ରହିଲେ ଆମର କ'ଣ ସୁବିଧା ହେବ? ପିଲାମାନେ, ମୁଁ ଲେଖିଦେଉଛି ପଏଣ୍ଟ କରିକି, ତୁମେମାନେ CW ଗୋଟେ ପକେଇ ଲେଖିବ। ପରିବେଶ ସଫା ରହିଲେ କ'ଣ ସୁବିଧା ହେବ? ପ୍ରଥମେ କରିବା ପରେ ଦେବା। ପ୍ରଥମେ ପରିବେଶ ସଫା ରହିଲେ ଆମେ ମାନେ ମନୁଷ୍ୟମାନେ ସୁସ୍ଥ ରହିବେ। ପ୍ରଥମ ପଏଣ୍ଟ ଲେଖିବା, ପରିବେଶ ସଫା ରହିଲେ ମନୁଷ୍ୟ ସୁସ୍ଥ ରୁହେ। ଥାର୍ଡ ପଏଣ୍ଟ ଲେଖିବା ନା ମାଛି, ମଶା, ମୂଷା ହେଲା ଆଦି ଅଧିକ ସଂଖ୍ୟାରେ ବଂଶ ବିସ୍ତାର କରିପାରିବେ ନାହିଁ। ଗରେ ଲେଖିବା, ନିଜେ ସୁସ୍ଥ ରହିବା ସହିତ ରାଜ୍ୟ ତଥା ଦେଶର ମଧ୍ୟ ବୁଝିହେଲା? ଯୋଉ ପରିବେଶ ସଫା ରହିଲେ ଆମର କ'ଣ ସୁବିଧା ହେବ, ସେ ଯୋଉ ଗୋଟେ ବକ୍ସଟେ ଦେଇଛି, ସେଥିରେ ପଏଣ୍ଟ ଦେଇକି ତିନିଟା ପଏଣ୍ଟ ଲେଖିବା। ଆଚ୍ଛା, ଆମର ମାଛି ଯୋଉ ମାଛି ଥରକୁ କ'ଣ କରେ, ତା ଥରକୁ ମନ ଦେଇକି ଏଟା ଏଇ ଯୋଉ ବକ୍ସଟା ଦେଇଛି ତାକୁ ଠିକ୍ ମାରିକି ୟାକୁ, ଏଇଟା ଇମ୍ପୋର୍ଟାଣ୍ଟ, ୟାକୁ ମନେ ରଖିବ ଯେ ମାଛି ଥରକୁ 120ରୁ 160 ପର୍ଯ୍ୟନ୍ତ ଅଣ୍ଡା ଦିଏ। ପୁଣି ତା ଜୀବନ କାଳରେ 5ରୁ 6 ଥର ଅଣ୍ଡା ଦିଏ। ମନେ ରହିଲା? ଥରକୁ ସେ 120ରୁ 160 ପର୍ଯ୍ୟନ୍ତ ଅଣ୍ଡା ଦେଇଥାଏ ଆଉ ଜୀବନ କାଳ ଭିତରେ 5ରୁ 6 ଥର ଅଣ୍ଡା ଦିଏ। ତା ମାନେ ତା ଜୀବନ କାଳ ଭିତରେ ସେ କେତେ ଥର ଅଣ୍ଡା ଦିଏ ବା କେତେଟା ନୂଆ ମାଛି ସୃଷ୍ଟି, ତା ଗଣି ହେବ ନାହିଁ, ଅସଂଖ୍ୟ ନୂତନ ମାଛି ସୃଷ୍ଟି କରିଥାଏ। ତାହେଲେ ମ୍ୟାଲେରିଆ ଯଦି ପଚାରିବ, ମ୍ୟାଲେରିଆ ଡ୍ୟାସ୍ ମଶା ଦ୍ୱାରା ବ୍ୟାପିଥାଏ। କ'ଣ ନା ମ୍ୟାଲେରିଆ ଏନୋଫିଲିସ୍ ମଶା ଦ୍ୱାରା ବ୍ୟାପିଥାଏ। ବାତ ଜ୍ୱର ମାଇକୁଲେକ୍ସ ମଶା କାମୁଡ଼ିଲେ ବାତ ଜ୍ୱର ହୋଇଥାଏ। ଡେଙ୍ଗୁ ଜ୍ୱର ହେଲା ଏଡିସ୍ ମଶା ଦ୍ୱାରା ଡେଙ୍ଗୁ ଜ୍ୱର ବ୍ୟାପିଥାଏ। ତାପରେ ଯିବା, ତୁମ ଘରର ପରିବେଶକୁ ସଫାସୁତୁରା ରଖିବା ଦ୍ୱାରା କ'ଣ କର? ତ ସଫାସୁତୁରା ରଖିବା ପାଇଁ କ'ଣ କରିବା? ଏବେ ଗୋଟେ ବକ୍ସ ଦେଇଛି, ଆକୁ ମଧ୍ୟ ବକ୍ସ ଭିତରେ ମୁଁ ଲେଖିଦେଉଛି ପଏଣ୍ଟ ଗୁଡ଼ାକ, ଆକୁ ବକ୍ସ ଭିତରେ ଲେଖିବ।
ଜିନିଷ, ମଇଳା ଆବର୍ଜନା ନ ପକାଇ ତାକୁ ଗାତ କରି ସେଥିରେ ପକାଇବା। ଘରେ, ଘର ଚାରିପଟେ ବଣବୁଦା ରଖିବା ନାହିଁ। ଘରେ କଣ କରିବା? ନାଳ ନର୍ଦ୍ଦମାକୁ ପରିଷ୍କାର ରଖିବା ଏବଂ ନର୍ଦ୍ଦମା ଜଳରେ କଣ କରିବା ନା ବିଶୋଧକ ପକାଇବା। ଆଉ କଣ କରିବା? ଘର ନିକଟରେ ପାଣି ଜମିବାକୁ ଦେବା ନାହିଁ। ବାସ୍, ସରିଲା। ମୁଁ ଲେଖିଦେଇଛି ଘରର ପରିବେଶକୁ ସଫା ରଖିବା ପାଇଁ କ'ଣ କରିବ, ସେ ବକ୍ସରେ ଚାରିଟା ପଏଣ୍ଟ ଲେଖିବା। ତାପରେ ଦେଇଦେଇଛି ପରିବେଶକୁ ପରିଷ୍କାର ରଖିବାର ଉପାୟ, ଚାରିଟାକୁ ପଏଣ୍ଟ ଦେଇଦେଇଛି। ଆକୁ ଖାତାରେ ଭଲ ଭାବରେ ପଏଣ୍ଟ ଦେଇକି ଲେଖିବା ଆଉ ମନେ ରଖିବା। ଗାତ ଖୋଳି ସେଥିରେ ମଇଳା, ପରିବେଶକୁ ପରିଷ୍କାର ରଖିବାର କେତୋଟି ଉପାୟ ନା କ'ଣ କରିବା? ଗାତ ଖୋଳି ସେଥିରେ ମଇଳା ଆବର୍ଜନାକୁ ପକାଇବା, ଗାଧୁଆ ଘର ପାଇଖାନାକୁ ପରିଷ୍କାର ରଖିବା, ନାଳ ନର୍ଦ୍ଦମାକୁ ସଫା ରଖିବା, ସେଥିରେ ପାଣି ଜମିବାକୁ ଦେବାନି, କୂଅ ଜଳରେ ବ୍ଲିଚିଂ ପାଉଡ଼ର ପକାଇବା, ପକାଇ ଜଳକୁ ବିଶୋଧନ କରିବା ଓ ପୋଖରୀ ଜଳକୁ ଦଳ ଓ ପଙ୍କ କାଢ଼ିବା। ରାସ୍ତାରେ ଏଣେ ତେଣେ ମଇଳା ପକାଇବା ନାହିଁ, ପ୍ଲାଷ୍ଟିକ ବ୍ୟବହାର କରିବା ନାହିଁ। ବାସ୍, ତମର ଏତିକି ହେଉଛି ତମର ଅସ୍ୱାସ୍ଥ୍ୟକର ପରିବେଶର ରୋଗର ଭୟ। ମୁଁ ନେକ୍ସଟ ପିରିୟଡ଼ରେ ଏ ଅଭ୍ୟାସ କାର୍ଯ୍ୟକୁ ଡିସ୍କସନ୍ କରିବି। ତଥାପି ଟିକେ ଦେଖିଦେବା, ଅଳ୍ପ ଦେଇଛି। ଯେ ସେ ପଚାରିଛି ସେ କିଏ, କୋଠରୀ ମଧ୍ୟରେ ତାର ନାମ ଲେଖ। କ ସେ ଅପକାରୀ ଜୀବ, ସେ ରୋଗୀର ମଳମୂତ୍ରରେ ବସେ ଓ ସେ ହଇଜା ଜୀବାଣୁର ବାହକ। ତାହେଲେ କିଏ ସିଏ ନା ସେ ହେଉଛି ମାଛି। ସେ ସନ୍ତସନ୍ତିଆ ଅଞ୍ଚଳରେ ନର୍ଦ୍ଦମା ଜଳରେ ଡିମ୍ବ ଦେଇ ବଂଶ ବୃଦ୍ଧି କରେ। ସେ ମ୍ୟାଲେରିଆ ଓ ବାତ ଜ୍ୱରର ଜୀବାଣୁ ବହନ କରେ। ସେ ହେଲେ ମଶା। ସେ ଗାତରେ ରହେ, ସେ ଖାଦ୍ୟ ଶସ୍ୟ ଖାଇଦିଏ, ତା ଯୋଗୁଁ କ'ଣ ପ୍ଲେଗ ରୋଗ ହୁଏ। ସେ କିଏ ନା ମୂଷା। ତୁମେ ଘରେ ମଶା ମାଛି ନ ହେବା ପାଇଁ ତୁମେ କ'ଣ କରିବ ତାହା ଲେଖିବ। 3 ନମ୍ବର ଦେଇଛି ତୁମ ବିଦ୍ୟାଳୟ ପରିବେଶକୁ ପରିଷ୍କାର ରଖିବା ପାଇଁ ତୁମେ କ'ଣ କରିବ ତାହା ମଧ୍ୟ। ଏଇ ତା ଘର ଚାରିପଟେ ମାଛି ନ ହେବା ପାଇଁ କ'ଣ କରିବା ନା ଅଳିଆ ଆବର୍ଜନାକୁ ସଫା କରିବା ସହିତ ଘର ନିକଟରେ ପାଣି ଜମାଇବାକୁ ଦେବା ନାହିଁ, ଆଉ ଗାଈ ଗୁହାଳକୁ ଘରଠାରୁ କିଛି ଦୂରରେ ରଖିବା। ଘର ଚାରିପଟେ ବଣବୁଦା ରଖିବା ନାହିଁ। ନାଳ ନର୍ଦ୍ଦମାକୁ ପରିଷ୍କାର ରଖିବା ଏବଂ ନର୍ଦ୍ଦମା ଜଳରେ ବିସର୍ଜନ ପକାଇବା। ତାପରେ 3 ନମ୍ବର, ତୁମ ବିଦ୍ୟାଳୟ ପରିବେଶକୁ କିପରି ପରିଷ୍କାର ରଖିବ ନା ଶ୍ରେଣୀଗୃହକୁ ନିୟମିତ ଝାଡ଼ୁ ଦ୍ୱାରା ସଫା କରି ଧୂଳି ଆଉ କାଗଜ ଚୁକୁଡ଼ା ଗୁଡ଼ିକ ଥିବ ତାକୁ ଅଳିଆ ବାକ୍ସ ବା ଡଷ୍ଟବିନରେ ନେଇ ପକାଇବା। ବିଦ୍ୟାଳୟ ପଡ଼ିଆକୁ ପଡ଼ିଥିବା ସବୁ ଛିଣ୍ଡା କାଗଜ, କାଗଜ ଖୋଳ, ତାପରେ ଶୁଖିଲା ପତ୍ର ଏସବୁକୁ କ'ଣ ଉଠାଇ ପରିଷ୍କାର କରିବା। ଆଉ ବିଦ୍ୟାଳୟ ଚାରିପଟରେ ଆଉ ବଗିଚାରେ ବିଭିନ୍ନ ପ୍ରକାର ଫୁଲ ଏବଂ ଫଳ ଗଛ ଲଗାଇବା।
ପିଲାମାନେ, ତମମାନଙ୍କୁ ଏଥର ମୁଁ ଦେଇଦେଉଛି। ତା ବାଦ ମୁଁ ପାଞ୍ଚଟା ସର୍ଟ ଟାଇପ୍ର କିଛି କୋଶ୍ଚିନ୍ ଦେଇଦେଉଛି। ଯାହା ପଢ଼େଇଛି ସେଇ ଭିତରେ ମୁଁ ପାଞ୍ଚଟା କୋଶ୍ଚିନ୍ ଦେଉଛି। ପ୍ରଥମେ ରୋଲ ନମ୍ବରଟା ପିଲାମାନେ ତଳକୁ ଦେଖାଯିବ ନାହିଁ। ସେଥିପାଇଁ ଉପରେ